ରକ୍ତଚନ୍ଦନ କାଠ ଲୁଟ୍ ହେଉଥିବାର ଅଭିଯୋଗ ହେଉଛି। ଗଜପତି ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକର ବିଭିନ୍ନ ପାହାଡ଼ରେ ଲାଗିଥିବା ରକ୍ତଚନ୍ଦନ ବଣ ଏବେ ଆଉ ନାହିଁ। ଏହି ବଣ ସବୁ ପାରଳା ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ଦ୍ୱାରା ଲଗାଯାଇଥିଲା। ମୋଟ 12,000 ଗଛ ମଧ୍ୟରୁ ବାତ୍ୟା ଓ ଲୁଟ୍ ହୋଇ ଏବେ ଆଉ ମାତ୍ର 1384ଟି ଗଛ ଅଛି। ତିତିଲି ବାତ୍ୟାରେ 1237ଟି ଗଛ ଭାଙ୍ଗି ଯାଇଥିଲା। ସେହି କାଠଗୁଡ଼ିକୁ ଦୁଇଟି ଦଫାରେ ବନ ନିଗମକୁ ଦିଆଯାଇଥିବା ଗଜପତି ଡିଏଫ୍ଓ କହିଛନ୍ତି। ତେବେ କୋଟି କୋଟି ଟଙ୍କାର ଏହି ଦୁର୍ଲଭ ଗଛର ସୁରକ୍ଷା ପାଇଁ ସରକାରୀ ସ୍ତରରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବା ଯୋଜନା ନାହିଁ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ରକ୍ତଚନ୍ଦନର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ଏହାର ସୁଯୋଗ ନେଇ ଲୁଟେରାମାନେ ମୂଲ୍ୟବାନ କାଠକୁ ଲୁଟି ନେଉଛନ୍ତି। ଏହି ଔଷଧୀୟ ଗଛକୁ ବିଦେଶରେ ଚୋରାଚାଲାଣ କରି କୋଟି କୋଟି ଟଙ୍କା ଆୟ କରୁଛନ୍ତି କାଠ ମାଫିଆ। ତେବେ ବର୍ତ୍ତମାନ ପାରଳାଖେମୁଣ୍ଡିରେ ରକ୍ତଚନ୍ଦନ ବଣରେ ଥିବା ବଳକା ଗଛକୁ ସୁରକ୍ଷା ଦେବା ପାଇଁ ସରକାର କେବେ ତତ୍ପର ହେବେ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ 1991 ମସିହାରୁ 2021 ଜୁନ୍ ଶେଷ ଯାଏଁ ରକ୍ତଚନ୍ଦନ ଲୁଟ୍ ସମ୍ପର୍କୀୟ 217ଟି ମାମଲା ହୋଇଛି। ଏହି ମଧ୍ୟରୁ ମହେନ୍ଦ୍ର ବନାଞ୍ଚଳ ଅଧୀନରେ 209ଟି ମାମଲା ରହିଛି। ତେବେ ଜବତ କାଠକୁ ବିକ୍ରି କରାନଯାଇ ରଖାଯାଇଛି, ଫଳରେ କାଠଗୁଡ଼ିକ ନଷ୍ଟ ହେଉଛି। ଅନ୍ୟପଟେ ରକ୍ତଚନ୍ଦନ ବଣର ସୁରକ୍ଷା ପ୍ରସଙ୍ଗରେ ଗଜପତି ଡିଏଫ୍ଓ କହିଛନ୍ତି, ବନ ସୁରକ୍ଷା ପାଇଁ ଚେଷ୍ଟା କରାଯାଉଛି। ହେଲେ ମାଫିଆମାନେ ଅସ୍ତ୍ରଶସ୍ତ୍ର ଧରି କାଠ ଲୁଟ୍ କରୁଥିବା ବେଳେ ବନ କର୍ମଚାରୀ କେବଳ ବାଡ଼ି ଖଣ୍ଡିଏ ଧରି ସୁରକ୍ଷା ଦେଉଛନ୍ତି। ତେଣୁ ମାଫିଆଙ୍କ କବଳରୁ ଚନ୍ଦନ ବଣକୁ ସୁରକ୍ଷା ଦେବା ସମ୍ଭବପର ହେଉନାହିଁ।
1300ରୁ ଉର୍ଦ୍ଧ୍ୱ ରକ୍ତଚନ୍ଦନ ଗଛ ଗୁଡ଼ିକ ଥିଲା। ଯୋଉଠି ପ୍ଲାଣ୍ଟେସନ ବଢିବା କଥା, ଯୋଉଠି ବନ ବିଭାଗ ତାର ତଦାରଖ କରି ଜଙ୍ଗଲକୁ ବୃଦ୍ଧି କରିବା ପାଇଁ ଯୋଉ ଜଙ୍ଗଲ ବିଭାଗ ରହିଛି, ସେଇ ଜଙ୍ଗଲ ବିଭାଗ ହିଁ ଏଥିର ଏଇ ଯୋଉ ପ୍ରକାର ନଷ୍ଟ ହେଇଛି, ତା ରୂପେ ସମ୍ପୂର୍ଣ୍ଣ ରୂପେ ଦାୟୀ ଅଟନ୍ତି। ହୁଏତ ତିତିଲିରେ କିଛି ଗଛ ନଷ୍ଟ ହେଇଛି, କେସ୍ ବି ହେଇଛି କେତେ ଜଣଙ୍କ ଉପରେ, ଚୋରା କାଠ ବେପାରୀଙ୍କ ଉପରେ। କିନ୍ତୁ ଏହା ନଜରକୁ ଆସୁ ଏ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଯେ 1300ରୁ 130 ଗଛ ହେଲା କେମିତି?
ପାରଳାଖେମୁଣ୍ଡିର ଲାବଣ୍ୟଗଡ଼, କିଞ୍ଚିଲିଙ୍ଗି ଇତ୍ୟାଦି ଅଞ୍ଚଳରେ ପ୍ଲାଣ୍ଟେସନ କରାହେଇଥିଲା ରକ୍ତଚନ୍ଦନ କାଠ। ହଜାର ହଜାର ସଂଖ୍ୟାରେ ପ୍ଲାଣ୍ଟେସନ କରାହେଇଥିଲା। ଆମେ ଯାହା ଶୁଣିଛୁ, ସେ ସଂଖ୍ୟା ଏକଦା 12,000ରେ ପହଞ୍ଚିଥିଲା। ତିତିଲିରେ ଏତେ ନଷ୍ଟ ହେଇଗଲା ବୋଲି କହୁଛନ୍ତି। ତାର ଠିକ ଭାବରେ ହିସାବଟା ମଧ୍ୟ ସେମାନେ ଏପର୍ଯ୍ୟନ୍ତ ପବ୍ଲିକ ଜାଣିଲା ଭଳିଆ ଦେଇନାହାନ୍ତି। ସେ ଗଛ ଚୋରି ହେଇଛି ନିଶ୍ଚିତ ଭାବରେ ଏବଂ ଆମର ଏଇ ଅଞ୍ଚଳର ଯେହେତୁ କିଛି ଧରା ପଡ଼ିଛନ୍ତି ରାସ୍ତାରେ ଆନ୍ଧ୍ରପ୍ରଦେଶ ଭିତରେ, ନିଶ୍ଚିତ ଭାବରେ ଯେହେତୁ ସେମାନେ ଗଣ୍ଡାହାତୀର, ଏ ଜଙ୍ଗଲ ଗଣ୍ଡାହାତୀ ପାଖରେ ଅଛି, ତେଣୁ ସେ ପାଖ ଜଙ୍ଗଲରୁ ନିଶ୍ଚିତ ଭାବେ ଚୋରି ହେଇଛି।
ତ 1384ଟି ଗଛ ଆମର ଥିଲା। ତା ଭିତରୁ ଆମର ଓଏଫ୍ଡିସିକୁ ପ୍ରଥମ ଫେଜ୍ରେ 914ଟି ଗଛ ଦିଆଯାଇଥିଲା ହାରଭେଷ୍ଟ କରିବା ପାଇଁ, ଯେଉଁଟା ତିତିଲି ଫଲ। ତାପରେ ନେକ୍ସଟ ଫେଜ୍ରେ ଦିଆଗଲା 323ଟି, ବାଲାନ୍ସ ରହିଗଲା 130। ଆପଣ ତ କହୁଥିଲେ ପ୍ରୋଟେକ୍ସନ୍ ବିଷୟରେ। ପ୍ରୋଟେକ୍ସନ୍ ଏବେ ମୁଁ ଜଷ୍ଟ କହୁଥିଲି, ଲାବଣ୍ୟଗଡ଼ ଆର୍ଏଫ୍ରେ ଆମର ଷ୍ଟାଫ୍ ଅହର୍ନିଶି କାମ କରୁଥିଲେ, ଏବେ ବି ଅଛନ୍ତି। ଏଇ 130ଟି ଗଛ ଯେଉଁ ଯେଉଁ ଜାଗାରେ ଅଛି, ସେଇ ସେଇ ଜାଗାରେ ଆମର ଷ୍ଟାଫ୍ ଡିପ୍ଲୟ ହେଇଛନ୍ତି।
ତେବେ ସୀତାନାଥ ପଣ୍ଡା ଆମ ସହ ଅଧିକ ଆଲୋଚନା ପାଇଁ ଯୋଡ଼ିଛନ୍ତି। ସୀତାନାଥ, ଗଛ କଟି ସାରିଲା ପରେ ଏବେ ଡିଏଫ୍ଓ ଯାଉଛନ୍ତି ଜଙ୍ଗଲରେ ଯାଞ୍ଚ କରିବା ପାଇଁ। ତେବେ ସିଏ ଅସହାୟ ପ୍ରକାଶ କରୁଛନ୍ତି କି ଅସ୍ତ୍ରଶସ୍ତ୍ର ଧରି ଲୁଟେରା ଆସୁଛନ୍ତି ଓ ଜଙ୍ଗଲ ବିଭାଗର ଅଧିକାରୀଙ୍କ ପାଖରେ ବାଡ଼ି ଖଣ୍ଡି ଅଛି, ତ କେମିତି ଲଢ଼ିବେ ଲୁଟେରାଙ୍କ ସହ?
ହଁ ମୌସୁମୀ, କହିବାକୁ ଗଲେ ଏସିଆର ମହାଦେଶର ପ୍ରଥମ ହଉଛନ୍ତି ଓଡ଼ିଶାର ଯୋଉ ଗଜପତି ଜିଲ୍ଲା ଲାବଣ୍ୟଗଡ଼, କିଞ୍ଚିଲିଂ, ଏଇ ଦିଟାରେ କୃଷ୍ଣଚନ୍ଦ୍ର ଗଜପତି ମହାରାଜା ବିଗତ 50 ବର୍ଷ ତଳେ ସୁଦୂର କେରଳରୁ ଆଣି ଚନ୍ଦନ ଗଛ ଲାବଣ୍ୟଗଡ଼ ଠାରେ ଲଗେଇଥିଲେ। କିନ୍ତୁ ସେଟା 12,000 ଗଛ ସେବେ ଲଗେଇଥିଲେ। କାଳକ୍ରମେ ସେ ଚୋରି ହେଇଯାଇଥିଲା ଓ କେତେ ଗଛ ପଡ଼ିଯାଇଥିଲା। ପରବର୍ତ୍ତୀ ସମୟରେ 2018 ମସିହା ତିତିଲି ବାତ୍ୟାରେ 1837 ଗଛ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତିତିଲି ସମୟରେ 1200
ନିହାତି ସୀତାନାଥ, ଅପେକ୍ଷା ରହିବ କି ଡିଏଫ୍ଓ ତତ୍ପର ହେବେ ଆଉ ଯେତିକି ରକ୍ତଚନ୍ଦନ କାଠ ବଞ୍ଚିଛି ତାକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ ସୀତାନାଥ, ଆମ ସହ ଯୋଡ଼ି ଅଧିକ ଆଲୋଚନା କରିଥିବାରୁ।